ହ୍ୟାଲୋ ହାଏ, ନମସ୍କାର, welcome to my channel. ମୁଁ ଏବେ ଶୋଇକି ଉଠିଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଖରା ଏବେ ଏତେ ସକାଳୁ ଖରା ବି ହେଲାଣି। ଏବେ ମୁଁ ଶୋଇକି ଉଠିଲି ଆଜି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ଆଗକୁ, ମୁଁ କ'ଣ କରୁଛି ଦିନସାରା, କୁଆଡ଼େ ଯାଉଛି, କ'ଣ ନାହିଁ ସବୁ ଦେଖନ୍ତୁ। ଦେଖିପାରୁଥିବେ ଫ୍ଲାକ୍ସ ସିଡ଼୍। ଫ୍ଲାକ୍ସ ସିଡ଼୍ ମୁଁ ପାଣିରେ ପକାଇ ଗରମ କରିଦେଇଛି। ଏଟାକୁ ଏବେ ମୁଁ ହେୟାରରେ ଲଗେଇବି। ବର୍ତ୍ତମାନ ସ୍ଲାଇସ୍ ହେୟାରରେ ଲଗେଇବା। ଏଟା ହେୟାର ପାଇଁ ବହୁତ ଭଲ, ଫେସ୍ ପାଇଁ ବି ବହୁତ ଭଲ। ଭଲ ଭାବରେ ସ୍କାଲ୍ପରେ ଲଗେଇଦେବେ। ହେୟାର ଟୋଟାଲ୍ ସ୍କାଲ୍ପ ଆଉ ହେୟାର ସବୁଠି ଲଗେଇଦେବେ। ହେୟାରକୁ ଗୋଟେ ଭଲ କଣ୍ଡିସନର ଦେବେ। ଭଲସେ ଲଗେଇଦେଲି ହେୟାରରେ। ଟିକେ କିଛି ସମୟ ରଖିବା, ରଖି ସାରିଲା ପରେ ସାମ୍ପୁ କରିଦେବା। ଏବେ ମୁଁ ହେୟାର ସାମ୍ପୁ କରିକି ଆସିଗଲି। ଚାଲନ୍ତୁ ସ୍କିନ୍ କେୟାର କରିବା। ସ୍କିନ୍ କେୟାର କଲା ପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ମୁଁ ଆପଣଙ୍କ ସହ ଭିଡ଼ିଓରେ ସେୟାର କରିବି। Keep watching.
ଏବେ ମୁଁ ଗୋଲାପ ଜଳ ଲଗେଇବି ଆଜ୍ ଏ ଟୋନର୍। ଦେନ୍ ଟିକେ ଫେସ୍ ଓଦା ରହିଲା ପରେ ଦେନ୍ ମୋତେ ସେରମ୍ ଲଗେଇବାର ଅଛି। ଦ ଡର୍ମାକୋର ମୁଁ ସେରମ୍ ଲଗାଉଛି। ଫେସ୍ରେ କିଛି ବି ଆପଣମାନେ ଆପ୍ଲାଏ କରନ୍ତୁ, କିଛି ସମୟ ଗ୍ୟାପ୍ ପରେ, କିଛି ସେକେଣ୍ଡ ଗ୍ୟାପ୍ ପରେ ଦେନ୍ ଆଉ କିଛି ଆପ୍ଲାଏ କରିବେ। ଦେନ୍ କିଛି ସମୟ ପରେ ମୁଁ କୋସାରେକ୍ସର ସ୍ନେଲ୍ ମୁସିନ୍ ଲଗେଇଲି। ଦେନ୍ ମୁଁ ଯେତେବେଳେ ଫେସ୍ରେ ଲଗାଏ, ନେକ୍ରେ ବି ଲଗାଏ। ତ କିଛି ସମୟ ପରେ ଦେନ୍ ମୁଁ ମଇଶ୍ଚରାଇଜର୍ ଲଗେଇଲି, ଯେଉଁଟାକି ପଣ୍ଡ୍ସର ହାଇଲୋରୋନିକ୍ ଏସିଡ଼୍ ପଣ୍ଡ୍ସ ମଇଶ୍ଚରାଇଜର୍, ସେଇଟା ଲଗେଇଲି। ଏଇଟା ବହୁତ ହି ମାନେ ହାଇଡ୍ରେଟ୍ ମୋତେ ଲାଗେ ଫେସ୍ ପାଇଁ। ସମର୍ ପାଇଁ ତ ଏଇ ମଇଶ୍ଚରାଇଜର୍ଟା ବହୁତ ଭଲ। ଦେନ୍ ସନସ୍କ୍ରିନ୍ ଲଗାଉଛି। ଏଇଟା ହେଉଛି ଲାସିଲ୍ର ସନସ୍କ୍ରିନ୍, ଯେଉଁଟାକି ମୋତେ ଏଇଟା ଲାଗେ କି SPF 50 ଅଛି। ଏଇଟା ଲାଗେ କି ଲଗେଇଲେ ଫେସ୍ରେ ଗ୍ଲୋ ଆସେ, ମୋତେ ଲାଗେ, ମୋତେ ଭଲ ଲାଗେ ସନସ୍କ୍ରିନ୍ଟା। ଲଗେଇ ସାରିଲା ପରେ ମୁଁ ଲିପ୍ ବାମ୍ ଲଗେଇଲି। ଟିକେ ଲିପ୍ ବାମ୍ ତ ଦରକାର, ଲିପ୍ ବାମ୍ ଲଗେଇଲେ ଭଲ ଲାଗେ।
ସ୍କିନ୍ କେୟାର ସରିଗଲା।
ଦେନ୍ ମୁଁ ରେଡ଼ି ହେଇଗଲି।
ଚୁଟି ଶୁଖେଇଦେବା, ତାପରେ ଆମେ ଯିବା କ'ଣ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା। ଚାଲନ୍ତୁ ଦହିବରା ଟିକେ ଖାଇଦେବା।
ସକାଳେ ମୁଁ ବ୍ରେକଫାଷ୍ଟରେ ଦହିବରା କରିଥିଲି, ଯେଉଁଟାକି ବହୁତ ଟେଷ୍ଟ ବି ଥିଲା।
ଦେଖିପାରୁଥିବେ ମୋ ଚୁଟି କେତେ ସିଲ୍କି ସିଲ୍କି ଦେଖାଯାଉଛି।
ମୋ ଚୁଟିଟା ପୁରା ସିଲ୍କି ସିଲ୍କି ଲାଗିଲା ଫ୍ଲାକ୍ସିଡ୍ ଲଗେଇଲା ପରେ। ଦେନ୍ ବ୍ୟାଙ୍କକୁ ଆମେ ଯାଇଥିଲୁ। ଦେନ୍ ବ୍ୟାଙ୍କରେ ଭୋଟ୍ ଦେଇ ସାରିଲା ପରେ
ନମ।
ବ୍ୟାଙ୍କକୁ ଗଲା ପରେ ସାନ ଭଉଣୀ ମୋତେ ଫଟୋ କରିଦେଲା।
କି ଉଠିବ ଗେଲି ର।
ଖୁସି ଭୋଟ୍ ଦେବା ପାଇଁ ଆସିଥିଲି। ସାନ ଭଉଣୀ ଦେଖିପାରୁଥିବେ। ଭୋଟ୍ ଦେଲା ପରେ ମାମା କହିଲି, ମାମା ଆସେ। ମାମା ଭାବିଲା କି ଫଟୋ ନେଉଛି, ଭିଡ଼ିଓ ଦେଖିବା ପଳେଇଲା। ଦେନ୍ ଫଟୋ କରିକି ତାର ଭିଡ଼ିଓରେ ନେଇ ଆସିଲି। ଦେନ୍ ବ୍ୟାଙ୍କରେ ପହଞ୍ଚିଗଲୁ।
ସବୁ ଗପିବାରେ ଲାଗିଲେ। ସେ ଗପିବା ଭିତରେ ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ଗୋଟେ ଆଡ଼୍ କରିଦେଲି। କ'ଣ କରୁଛନ୍ତି କ'ଣ ଚାଲିଛି ସେଠି। ବାବା, ମାମା, ମୋର ମା ହେବେ, ଭାଇ ସବୁ ସେଠି ବସିଛନ୍ତି।
ଦେଖେ।
କ'ଣ ଗୋଟେ କହିଥିଲି ଭଉଣୀ ପାଇଁ, ଭଉଣୀ
ଗ୍ରୀନ୍ ପଛରେ ହବ, ଏ ଗ୍ରୀନ୍।
ସେଟା ଧରିଛି।
କଣ ତୁ ଖାଇବୁ?
ଦେଖିପାରୁଥିବେ।
ତମେ ଦେଖ ସେ।
ଦେଖିପାରୁଥିବେ ସେ ମୁହଁରେ କେମିତି ପାଉଡ଼ର ଲଗେଇ କ'ଣ ହେଉଛି। ଖୁଡ଼ି ତାକୁ ପାଟି କଲେ, ପାଉଡ଼ର ଏତେ କାହିଁ, କ'ଣ ପାଇଁ ନଷ୍ଟ କରୁଛୁ? ଚୁପ୍ ଛିଡ଼ା ହେଇଗଲା। ଦେଖିପାରୁଥିବେ କେମିତି ପାଉଡ଼ର ଲଗେଇ ମୁହଁରେ କ'ଣ। ବହୁତ ଦୁଷ୍ଟ ସେ, ବହୁତ ଦୁଷ୍ଟ। କିଛିଟା ମୁହୂର୍ତ୍ତ ଭଲ ଲାଗେ ଏମିତି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ। ଦେନ୍ ଗାଁରେ ଆମର ବାରିପଟେ ପଛପଟେ